ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ ପ୍ରତିରୋଧର ସଂଯୋଗ ବିଷୟରେ ପଢ଼ିବା। ତ ପିଲେ, ପ୍ରତିରୋଧ କହିଲେ କ'ଣ ଆମେ ପୂର୍ବ କ୍ଲାସ୍ରେ ସବୁ ବୁଝିଯାଇଛେ। ଯଦି କିଏ ବୁଝିନାହାନ୍ତି, ତାହେଲେ ଆମର ଯେଉଁ ଅଛି ଚ୍ୟାନେଲର ପ୍ଲେଲିଷ୍ଟ, ସେଥିରେ ଯାଇକରି ଆମେ ଦେଖିପାରିବା ବା ଯେଉଁ ଅଛି ଡେସ୍କ୍ରିପସନ୍ ବକ୍ସ ଅଛି, ସେଥିରେ ମଧ୍ୟ ଲିଙ୍କ୍ ଦିଆହେଇଛି, ତାକୁ ଦେଖି ବୁଝିପାରିବା। ତ ପ୍ରତିରୋଧ ବୁଝି ସାରିଲା ପରେ ଆମେ ଦେଖିବା ପ୍ରତିରୋଧ ଗୁଡ଼ିକୁ କେମିତି ସଂଯୋଗ କରିବା। ତ ପ୍ରତିରୋଧକୁ ଯେଉଁ ସଂଯୋଗ କରିବା, ଦେଖିବା କେଉଁ କେଉଁ ଉପାୟରେ ଆମେ ପ୍ରତିରୋଧକୁ ସଂଯୋଗ କରିପାରିବା। ଠିକ୍ ଅଛି, ଦୁଇ ପ୍ରକାର ସଂଯୋଗ ଅଛି। ଏକରେ ପଂକ୍ତି ସଂଯୋଗ। ଆମେ ଦୁଇଟି ଉପାୟରେ ପ୍ରତିରୋଧ ଗୁଡ଼ିକୁ ପରିପଥରେ ସଂଯୋଗ କରିବା। ଆମେ ଗୋଟେ ପରିପଥ କରିବା, ଗୋଟେ ବ୍ୟାଟେରୀ ନେବା, ତାର ନେବା, ବଲ୍ ନେବା, ତାକୁ ଆମେ ପୁଣି ସଂଯୋଗ କରିବା ନା। ଆମେ ଯେଉଁ ଘରମାନଙ୍କର ଯେଉଁ ସଂଯୋଗ ହେଉଛି, ସବୁ ବଲ୍, ଫ୍ୟାନ୍ ସବୁ ଆସିକି ଇଲେକ୍ଟ୍ରିକ୍ ମାନେ ସବୁ କ'ଣ କରୁଛନ୍ତି, ସବୁ କନେକ୍ସନ୍ କରି ଯାଉଛନ୍ତି। ସେ ଯେଉଁ ସଂଯୋଗଟା ହେଉଛି, ସେ ସଂଯୋଗକୁ ଆମେ କ'ଣ କହନ୍ତି? ପ୍ରତିରୋଧର ସଂଯୋଗ। କାରଣ ବଲ୍ ଗୋଟେ ପ୍ରତିରୋଧ, ଫ୍ୟାନ୍ ଗୋଟେ ପ୍ରତିରୋଧ, ରେଫ୍ରିଜରେଟର ମଧ୍ୟ ଗୋଟେ ପ୍ରତିରୋଧ। ସମସ୍ତେ ଗୋଟିଏ ଗୋଟିଏ ପ୍ରତିରୋଧ। କାହିଁକି ନା ସମସ୍ତେ ତାରରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନକୁ ପ୍ରତିରୋଧ କରି ନିଜେ କିଛି ସେଥିରୁ ବ୍ୟବହାର କରି କ'ଣ କରନ୍ତି କି ଆଲୋକ ପ୍ରଦାନ କରେ, ତ କିଏ ପବନ ପ୍ରଦାନ କରେ, ତ ଟିଭି ଆମର ଶବ୍ଦ, ବିଭିନ୍ନ ପ୍ରକାର ଆଲୋକ ବି ପ୍ରଦାନ କରୁଛି। ହେଲା, ଆମେ ଟିଭି ଦେଖିପାରୁଛେ। ମୋବାଇଲ ମଧ୍ୟ କ'ଣ କରୁଛି ନା ଯେତେବେଳେ ଆମେ ଚାର୍ଜ ଲଗେଇ ଦେଉଛେ, ମୋବାଇଲ ମଧ୍ୟ କିଛି କିଛି ବିଦ୍ୟୁତ ସ୍ରୋତ ପ୍ରତିରୋଧ କରିକିରି ସେ ନିଜ ଭିତରେ ଷ୍ଟୋର କରିଦେଉଛି। ତ ସମସ୍ତେ ଗୋଟେ ଗୋଟେ ପ୍ରତିରୋଧ। ତ ସେଇ ପ୍ରତିରୋଧ ଗୁଡ଼ିକୁ ଆମେ କେମିତି ପରିପଥରେ ସଂଯୋଗ କରିବା, ତାକୁ ଆଜି ଶିଖିବା। ଆଉ କେଉଁ ସଂଯୋଗରେ କ'ଣ ଲାଭ ହୁଏ, ତାକୁ ମଧ୍ୟ ଜାଣିବା। ତ ପ୍ରଥମେ ଆମର ଗୋଟେ ସଂଯୋଗ ହେଉଛି ପଂକ୍ତି ସଂଯୋଗ, ତାପରେ ସମାନ୍ତର ସଂଯୋଗ। ପ୍ରଥମେ ସଂଯୋଗ କ'ଣ ବୁଝିବା, ତାପରେ ଆଗକୁ ଯିବା। ତ ପଂକ୍ତି ଆଉ ସମାନ୍ତର। ପଂକ୍ତି କହିଲେ ଧାଡ଼ି, ପଂକ୍ତିର ଗୋଟେ କ'ଣ ତାକୁ କହିଲେ ଧାଡ଼ି। ସମାନ୍ତରାଳ ଲେଖିପାରିବା ବା ସମାନ୍ତର କହିପାରିବା। ଠିକ୍ ଅଛି, ପଂକ୍ତି ମାନେ ଧାଡ଼ି। ପିଲେ, ମନେକର ମୁଁ ଦେଖାଉଛି ଧାଡ଼ିକି ଧାଡ଼ି। ମନେକର ଦେଖ, ଏଇଟା ଗୋଟେ ବ୍ୟାଟେରୀ ମନେକର ବା ଗୋଟେ ସେଲ୍ ନେଇଗଲେ, ତା ପଛକୁ ତା ଆଉ ଗୋଟେ ସେଲ୍। ଏ ଯେଉଁ କନେକ୍ସନ୍ ହେଉଛି ଆମର, ଏଇଟା କେଉଁ ସଂଯୋଗ ହେଲା? ପଂକ୍ତି ସଂଯୋଗ। କାହିଁକିନା ଏଇ ବ୍ୟାଟେରୀରୁ କରେଣ୍ଟଟା ଯଦି ମନେକର ମୁଁ ତାର କନେକ୍ସନ୍ କରିବି, ୟା ପ୍ରାନ୍ତରୁ ୟା ପ୍ରାନ୍ତକୁ ମୁଁ ତାର କନେକ୍ସନ୍ କରିବି, ହେଲା, ଯେତେବେଳେ ମୁଁ ୟା ପ୍ରାନ୍ତରୁ ୟା ପ୍ରାନ୍ତକୁ ତାର କନେକ୍ସନ୍ କରିବି, ତାହେଲେ କରେଣ୍ଟଟା ଏଠୁ ପ୍ଲସ୍ରେ ଆସିକିରି କ'ଣ ହେବ? ମାଇନସ୍ରେ ଏଣ୍ଟ୍ରି କରିବ। କାହିଁକିନା ଏ ଦୁଇଟା ସଂଯୋଗ ହେଇଯାଇଛି ଅଲରେଡ଼ି। ଯଦି ମନେକର ମୁଁ ତାକୁ କନେକ୍ସନ୍ ନ କରିବି, ତାହେଲେ ଆଉ ସେ ତାରର କରେଣ୍ଟ ଫ୍ଲୋ ହେବ ନାହିଁ। ୟାକୁ ଏମିତି କହିପାରିବା। ଆଉ କେମିତି କହିପାରିବା? ଦେଖ, ମନେକର ଏ ଗୋଟେ ପ୍ରତିରୋଧ ହେଲା, ଇଏ ଆଉ ଗୋଟେ ପ୍ରତିରୋଧ। ମୁଁ ତିନୋଟି ପ୍ରତିରୋଧ ମନେକର ନେଲି, ତାକୁ ମୁଁ କନେକ୍ସନ୍ କରିବି। ତ ଗୋଟେ ପ୍ରତିରୋଧ ହେଲା, ତାକୁ ରଖିଲେ ଏମିତି। ଏ ପ୍ରତିରୋଧର ହେଲା, ଏହାର ଦୁଇଟା ପ୍ରାନ୍ତ, ଗୋଟେ ଏଇଟା, ଗୋଟେ ଏଇଟା, ଦୁଇଟା ପ୍ରାନ୍ତ ହେଲା। ୟାର ଦୁଇଟା ପ୍ରାନ୍ତରୁ ଗୋଟେ ପ୍ରାନ୍ତ ନେଇ ଯୋଡ଼ିଦେବି। ଯଦି ଯୋଡ଼ି ଦେଉଛି, ତାହେଲେ କନେକ୍ସନ୍ ହେଇଗଲା। କରେଣ୍ଟଟା ଏଠିକି ଆସିବ, ୟାକୁ କ୍ରସ୍ କରିକିରି ଏଠିକି ଯିବ। ଏଇଟା ଗୋଟେ ଧାଡ଼ିର କନେକ୍ସନ୍ ହେଲା। ତାକୁ ଏମିତି ଯଦି ମନେକର କରିଦେବି ମୁଁ, ତାହେଲେ ଏଟା ବି ମଧ୍ୟ ପଂକ୍ତି ହେଇପାରିବ। ହେଲା, ପଂକ୍ତି ମାନେ ଖାଲି ଧାଡ଼ି ନୁହେଁ, ଗୋଟେ ଲାଇନ୍ ନୁହେଁ। ପଂକ୍ତି ମାନେ ଏଣ୍ଡ ଟୁ ଏଣ୍ଡ, ଗୋଟେ ପ୍ରାନ୍ତରୁ ଗୋଟେ ପ୍ରାନ୍ତ, ୟା ପ୍ରାନ୍ତକୁ ତା ପ୍ରାନ୍ତ, ତା ପ୍ରାନ୍ତରେ ୟାର ପ୍ରାନ୍ତ ଲାଗିଛି, ପୁଣି ୟାର ଏ ପ୍ରାନ୍ତରେ ଆଉ ଗୋଟେ ପ୍ରାନ୍ତ ଲାଗିବ, ଏଇଭଳି। ବୁଝିଲା? ଏଟା ମଧ୍ୟ ଗୋଟେ ପଂକ୍ତି ସଂଯୋଗ। 1, 2, 3, ଏ ତିନିଟା ଯାକ ଗୋଟିଏ ଲାଇନରେ ଲାଗିଛି। ୟା ପ୍ରାନ୍ତ ଯୋଉଠି ସରିଛି, ତା ପ୍ରାନ୍ତ ଆରମ୍ଭ ହେଇଛି, ୟା ପ୍ରାନ୍ତ ସରିଛି, ତା ପ୍ରାନ୍ତ ଆରମ୍ଭ ହେଇଛି। ତା ମାନେ ହେଉଛି ଏମାନଙ୍କୁ କହନ୍ତି ଏଣ୍ଡ ଟୁ ଏଣ୍ଡ କନେକ୍ସନ୍। ପଂକ୍ତି ସଂଯୋଗ ବା ଧାଡ଼ି ସଂଯୋଗ ତାକୁ କହନ୍ତି। ତାକୁ ଆମେ କହନ୍ତି end to end connection. End to end, ତା ଏଣ୍ଡକୁ ସିଏ, ମାନେ ଜଣଙ୍କ ଏଣ୍ଡରେ ଆଉ ଜଣେ, ଏଣ୍ଡ ଟୁ ଏଣ୍ଡ କନେକ୍ସନ୍ ହେଲା। ଏଣ୍ଡ ଟୁ ଏଣ୍ଡ, ଗୋଟେ ପ୍ରତିରୋଧର ଏଣ୍ଡରେ ଅନ୍ୟ ପ୍ରତିରୋଧର କନେକ୍ସନ୍ ହେବ। ଏଠି ଦେଖ, ଯେମିତି ମୁଁ କରିଥିଲି, ତେଣୁ ୟାର ଏ ପ୍ରାନ୍ତରେ ୟାର ଏ ପ୍ରାନ୍ତ ଲାଗିଲା, ପୁଣି ୟାର ଏଇ ଯେଉଁ ପ୍ରାନ୍ତ ରହିଲା, ଏ ପ୍ରାନ୍ତରେ ଆଉ ଗୋଟେ ପ୍ରତିରୋଧ ଲାଗିଲା, ପୁଣି ଯଦି ବଢ଼ି ଚାଲିବୁ, ଇଏ ଗୋଟେ କି ସଂଯୋଗ ହେବ ନା ପଂକ୍ତି ସଂଯୋଗ ହେବ। ତା ସମାନ୍ତର କେମିତି କରିପାରିବା? ସମାନ୍ତର ହେଲେ କ'ଣ କରିପାରିବା ନା ଦୁଇଟାକର ପ୍ରାନ୍ତକୁ ଯୋଡ଼ିଦେବା।
ଦେଖ, ଏଇଟା ସମାନ୍ତର। ତାର ମୁଁ କହିଥିଲି ଗୋଟେ ପ୍ରାନ୍ତରେ ଅନ୍ୟର ଗୋଟେ ପ୍ରାନ୍ତ ଲାଗିଲା, କିନ୍ତୁ ଏଠି କ'ଣ ହେଲା? ୟାର ପ୍ରାନ୍ତ ଆଉ ତା ପ୍ରାନ୍ତ ଦୁଇଟାକ ପ୍ରାନ୍ତ ପରସ୍ପର ଟଚ୍ କରିଛି। ହେଲା, ଏଇ ଯେଉଁ ୟାର ଦୁଇଟା ପ୍ରାନ୍ତ ଆଉ ୟାର ଦୁଇଟି ପ୍ରାନ୍ତ, ଦୁଇଟା ପ୍ରାନ୍ତ ପରସ୍ପର ଟଚ୍ କଲା। ଏଠି ଯଦି ମୁଁ ଆଉ ଗୋଟେ ଯୋଡ଼ିବି, ତାହେଲେ ଏଇଟା ଏମିତି ହେଲା। ଏଇ ଯେଉଁ କନେକ୍ସନଟା ଦେଖୁଛ, ଏଇ କନେକ୍ସନଟା ହେଉଛି କ'ଣ ନା ସମାନ୍ତର ସଂଯୋଗ। ଦେଖ ପିଲେ, ମୁଁ ଯୋଡ଼ିଦେଲି ସମାନ୍ତର, ଏଇଟା ସମାନ୍ତର ସଂଯୋଗ ହେଲା। ତ ସମାନ୍ତର ସଂଯୋଗର କ'ଣ ହେଇଛି ଦେଖ, ୟାର ପ୍ରାନ୍ତ, ୟାର ପ୍ରାନ୍ତ, ୟାର ପ୍ରାନ୍ତ ସମସ୍ତେ ଗୋଟେ ପ୍ରାନ୍ତରୁ ବାହାରିଲେ, ଗୋଟେ ପ୍ରାନ୍ତରେ ସରିଲେ। କରେଣ୍ଟ ଯଦି ଏଇଠୁ ଷ୍ଟାର୍ଟ ହେବ, କରେଣ୍ଟଟା ୟା ବାଟ ଦେଇ ପଳେଇବ, ଏଠିକି ପହଞ୍ଚିବ। କରେଣ୍ଟଟା ଏଠୁ ଯାଇକିରି ଏଠିକି ପହଞ୍ଚିବ, କରେଣ୍ଟଟା ଏଇଠୁ ଯାଇକିରି ଏଇଠି ପହଞ୍ଚିବ। ତେଣୁ କରେଣ୍ଟଟା ଗୋଟେ ଏଣ୍ଡରୁ ଷ୍ଟାର୍ଟ କଲେ, ବିଭିନ୍ନ ପଥ ଦେଇକିରି ଗୋଟେ ଏଣ୍ଡରେ ବାହାରିଲେ। କିନ୍ତୁ ଏଠି ଆମେ କ'ଣ କରିଥିଲେ ନା ଜଣକୁ କ୍ରସ୍ କଲା ପରେ ଆଉ ଜଣଙ୍କ ପାଖକୁ ଯିବ। କିନ୍ତୁ ଏଠି କିନ୍ତୁ ସେମିତି କିଛି ନାହିଁ। କରେଣ୍ଟ ତାର ଇଆଡ଼େ ଯିବ, ଏଇ ଦିଗରେ ଯିବ, ଏଇ ଦିଗରେ ଯିବ, ଏକା ବେଳେ ଯିବ କରେଣ୍ଟଟା। ଯଦି ମନେକର ଏଇଟା ଖରାପ ହେଇଗଲା, ତାହେଲେ କରେଣ୍ଟଟା ଏଥିରେ ଫ୍ଲୋ ହେବନି, ଏଥିରେ ଫ୍ଲୋ ହେବ, ଏଥିରେ ଫ୍ଲୋ ହେବ। କିନ୍ତୁ ଯଦି ମନେକର ପଙ୍କ୍ତିରେ ନେଉଛ, ଗୋଟେ ଖରାପ ହେଇଗଲା, ତାହେଲେ ତାକୁ କ୍ରସ୍ କରି ଯାଇପାରିବନି, ଅନ୍ୟମାନଙ୍କୁ ମଧ୍ୟ କରେଣ୍ଟ ମିଳିପାରିବ ନାହିଁ। ତ ପଙ୍କ୍ତି ଆଉ ସମାନ୍ତର ଦୁଇ ପ୍ରକାର ସଂଯୋଗ ମୁଁ କହିଲି। ଏଇଟା ହେଉଛି ଏଣ୍ଡ ଟୁ ଏଣ୍ଡ କନେକ୍ସନ୍, ଏଇଟା କୁହନ୍ତି ୱାନ୍ ଏଣ୍ଡ କନେକ୍ସନ୍, ଗୋଟେ ଏଣ୍ଡରେ ସମସ୍ତେ। ୱାନ୍ ଏଣ୍ଡ କନେକ୍ସନ୍, ଗୋଟେ ଏଣ୍ଡରେ ସମସ୍ତେ ହେଲା। ଏଇ ଯେଉଁ ଏଣ୍ଡଟା ରହିଲା, ଏଇ ଏଣ୍ଡରେ ୟାର ପ୍ରାନ୍ତ ଲାଗିଛି, ତା ପ୍ରାନ୍ତ ଲାଗିଛି, ତା ପ୍ରାନ୍ତ ମଧ୍ୟ ଲାଗିଛି। ତ ୟାକୁ ଆମେ ଚିତ୍ର କରି ବୁଝିବା। ମନେକର ଏଇଟାର ପ୍ରତିରୋଧ, ଏଇଟା ହେଉଛି R1। ତମେ ପ୍ରତିରୋଧ ନେଇପାରିବ, ଗୋଟେ ବଲ୍ ବି ନେଇପାରିବ। ଗୋଟେ ବଲ୍ ନେଉନ, ତା ପ୍ରାନ୍ତରେ ଆଉ ଗୋଟେ ବଲ୍। ଦେଖୁଛ ଲିଚୁ ଲାଇଟ୍ ଦେଖିଛ? ଲିଚୁ ଲାଇଟ୍ରେ ଏମିତି ସବୁ ଲାଗିଥାଏ। ତ ଲିଚୁ ଲାଇଟ୍ରେ ଗୋଟେ LED bulb ସହିତ ଆଉ ଗୋଟେ LED bulb, ଆଉ ଗୋଟେ LED bulb ସହିତ ଏମିତି ଚାଲିଥିବ ଗୋଟେ ପରେ ଗୋଟେ। ଯଦି ଖରାପ ହେଇଗଲା, ଆଉ ଅଲଗା ଗୁଡ଼ା ଜଳିବନି, ତାକୁ ପୁଣି ତାକୁ କାଢ଼ିକି ସେ ତାରଟା କନେକ୍ସନ୍ କରିଦିଆଯାଏ। ବୁଝିହେଲା? ତ ଆମର ଏଇ ଯେଉଁ କନେକ୍ସନ୍ଟା ହେଉଛି, ୟାର ହେଉଛି ଏ ଏଣ୍ଡ, ୟାର ହେଉଛି ବି। ଏଟାକୁ ଯଦି ଆମେ ଏ କହିବା, ଏଟାକୁ ଆମେ ବି କହିବା, ଏଟାକୁ ଆମେ ସି କହିବା, ଏଟାକୁ ଆମେ ଡି କହିବା। ତାହେଲେ ଏଇଟା ହେଉଛି ଗୋଟେ ରେଜିଷ୍ଟର, ଏଇଟା ହେଉଛି ଆଉ ଗୋଟେ, ଏଇଟା ହେଉଛି ଆଉ ଗୋଟେ ରେଜିଷ୍ଟର। ଇଏ ହେଉଛି R2, ଇଏ ହେଉଛି R3। ତାମାନେ ଦେଖ, R1ର ଯଦି ମୁଁ କହିବି R1ର ପ୍ରାନ୍ତ କିଏ କିଏ, ତମେ କହିବ ଯେ R1ର ପ୍ରାନ୍ତ ହେଲା ଏ ଆଉ ବି, R2ର ପ୍ରାନ୍ତ ହେଲା ବି ଓ ସି, R3ର ପ୍ରାନ୍ତ ହେଲା ସି ଓ ଡି। ତମ ସମସ୍ତଙ୍କ ପ୍ରାନ୍ତ ଅଲଗା ଅଲଗା। ୟାର ବି ପ୍ରାନ୍ତରେ ୟାର ବି ପ୍ରାନ୍ତ ଲାଗିଛି, ଯେତେ ଲାଗିଗଲା ଦୁଇଟା ପ୍ରାନ୍ତ ମିଶି ଗୋଟେ ହେଇଗଲା, ତେଣୁ ବି ହେଇଗଲା। ୟାର ଗୋଟେ ପ୍ରାନ୍ତରେ ୟା ପ୍ରାନ୍ତ। ଏଠି କିନ୍ତୁ ଦେଖ, ଏଠି ବି ସେଇଭଳିଆ ଏ ବି, ୟା ପ୍ରାନ୍ତ ବି ସି, ୟା ପ୍ରାନ୍ତ ହେଲା ସି ଡି। ତେଣୁ ସମସ୍ତଙ୍କ ପ୍ରାନ୍ତ ଅଲଗା ଅଲଗା ଅଛି। କିନ୍ତୁ ଯଦି ମନେକର ମୁଁ ସେ ପ୍ରାନ୍ତ ଯେଉଁ ଅଛି ରେଜିଷ୍ଟର, ତିନିଟା ରେଜିଷ୍ଟର ଅଛି, ସେ ତିନୋଟି ରେଜିଷ୍ଟରକୁ ଯଦି ମୁଁ କ'ଣ କରିବି, ତାର ସାହାଯ୍ୟରେ ମୁଁ ଗୋଟିଏ ପ୍ରାନ୍ତରେ ଯୋଡ଼ିଦେବି, ହେଲା, ଗୋଟିଏ ପ୍ରାନ୍ତରେ ଯୋଡ଼ିଦେବି। ଦେଖ, ୟାର ପ୍ରାନ୍ତ ଏ ବି, ଯଦି କରେଣ୍ଟଟା ଆସିବ ଏଇ ଏରୁ ରେଜିଷ୍ଟର 1କୁ ଯିବ, ଏରୁ ରେଜିଷ୍ଟର 2କୁ ଯିବ, ଏରୁ ରେଜିଷ୍ଟର 3କୁ ଯିବ। ତେଣୁ ଏମାନେ ସମସ୍ତଙ୍କର ଗୋଟେ ପ୍ରାନ୍ତ ଏ, ସମସ୍ତଙ୍କର ଗୋଟେ ପ୍ରାନ୍ତ ବି, କାହିଁକିନା ସମସ୍ତଙ୍କ ପ୍ରାନ୍ତକୁ ନେଇକି ମୁଁ ଗୋଟେ ତାରରେ କନେକ୍ସନ୍ କରିଦେଇଛି। ତ ଏଇଟା ହେଲା ପଙ୍କ୍ତି ସଂଯୋଗ। ଏଠି କରେଣ୍ଟଟା R1କୁ ଯିବ, R1ରୁ ଗଲା ପରେ R2କୁ ଯିବ। ଯଦି R1 ଖରାପ ହେଇଗଲା, ତାହେଲେ R2 ପାଇପାରିବ ନାହିଁ। ଏଠି କିନ୍ତୁ ଯଦି ମନେକର କରେଣ୍ଟଟା ଯାଉଛି ଏରୁ, ତାହେଲେ R1କୁ ଯିବ। ଯଦି R1 ଖରାପ ହେଇଗଲା, ତାହେଲେ ଠିକ୍ ଅଛି, ତା ପଥ ଅଲଗା, ୟା ପଥ ଅଲଗା। ଆମେ ଯେଉଁ ଘରେ ସବୁ ଲଗାଉଛେ, ମନେକର ଗୋଟେ ବଲ୍ବ ଖରାପ ହେଇଗଲା, କ'ଣ ଫ୍ୟାନ୍ ବନ୍ଦ ହେଇଯାଉଛି? ବନ୍ଦ ହେବନି। ସେସବୁ ଏଇ ସଂଯୋଗ, ସମସ୍ତଙ୍କର ଆସିକରି ଗୋଟିଏ କନେକ୍ସନ୍ ହେଉଛି, ଗୋଟିଏ ମେନ୍ ସୁଇଚ୍ ରହୁଛି, ହେଲା। କିନ୍ତୁ ଏଠି କ'ଣ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ, ପ୍ରାନ୍ତକୁ ପ୍ରାନ୍ତ। ତ ଦୁଇ ପ୍ରକାର ସଂଯୋଗ ଆମର ଅଛି। କ'ଣ କ'ଣ ନା, ଏକରେ ପଙ୍କ୍ତି ସଂଯୋଗ, ଦୁଇରେ ହେଲା ସମାନ୍ତର ସଂଯୋଗ। ପଙ୍କ୍ତି ସଂଯୋଗରେ ଗୋଟିଏ ପ୍ରତିରୋଧର ପ୍ରାନ୍ତରେ ଅନ୍ୟ ପ୍ରତିରୋଧର ପ୍ରାନ୍ତ ଲାଗିଥାଏ, ସେମାନଙ୍କୁ ପ୍ରାନ୍ତ ପ୍ରାନ୍ତ ସଂଯୋଗ ବା ଏଣ୍ଡ ଟୁ ଏଣ୍ଡ କନେକ୍ସନ୍ ବା ପଙ୍କ୍ତି ସଂଯୋଗ କୁହାଯାଏ। କିନ୍ତୁ ସମାନ୍ତର ସଂଯୋଗରେ ସମସ୍ତେ ଗୋଟିଏ ପ୍ରାନ୍ତରୁ ଆରମ୍ଭ ହୋଇ ଗୋଟିଏ ପ୍ରାନ୍ତରେ ସରିଥାନ୍ତି, ଏଇଟା କୁହନ୍ତି ସମାନ୍ତର ସଂଯୋଗ। ତାହେଲେ ଏଇ ଯେଉଁ ସଂଯୋଗ ରହିଛି, ଦୁଇ ପ୍ରକାର ସଂଯୋଗ, ଏଇ ସଂଯୋଗର ପାର୍ଥକ୍ୟଟା କ'ଣ? ଏଠି ଯଦି ଆମେ ଏମିତି କନେକ୍ସନ୍ କରିବା ଆଉ ଏମିତି କନେକ୍ସନ୍ କରିବା, ତାର ପାର୍ଥକ୍ୟ କ'ଣ ଆସିବ, ଡିଫରେନ୍ସ କ'ଣ ଆସିବ, ଆମେ ସେଇଟା ଗୋଟେ ପରୀକ୍ଷା ଆକାର ବୁଝିପାରିବା। କିନ୍ତୁ ପରୀକ୍ଷା ତ କରିବା ସମ୍ଭବ ହେଉନି, ଆମେ ଯାହା ଖାଲି ବୁଝିକି ମନେ ରଖୁଛେ ବା ବୁଝିକି ତାକୁ ବୁଝୁଛେ, ହେଲା।
ତ ଆମେ ତ ସେଭଳି ନେଇକରି ତାକୁ ପରୀକ୍ଷା କରିବା। ତ ପଙ୍କ୍ତି ସଂଯୋଗ ଆଉ ସମାନ୍ତର ସଂଯୋଗ କରିବା ତିନୋଟି ପ୍ରତିରୋଧ ନେଇ। ତାପରେ ପଙ୍କ୍ତି ସଂଯୋଗର ମନେକର ନେଲେ ପ୍ରତିରୋଧ ନେଲେ ତିନିଟା, ଏଇଟା ହେଉଛି R1, R2, R3। ଏଇଭଳି ତିନୋଟି ପ୍ରତିରୋଧ ନେଇ ଆମେ କ'ଣ କଲେ ନା ତାକୁ ପଙ୍କ୍ତିରେ ସଂଯୋଗ କଲେ। ପ୍ରଥମେ ଏଟା ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗରେ କ'ଣ ହୁଏ? ପଙ୍କ୍ତି ସଂଯୋଗରେ ତିନୋଟି ପ୍ରତିରୋଧ ଆମେ ଲଗେଇଲେ। ତ ତିନୋଟି ପ୍ରତିରୋଧ ଯେଉଁ ରହିଛି R1, R2 ଓ R3, ଏ ତିନୋଟି ପ୍ରତିରୋଧକୁ ଆମେ କନେକ୍ସନ୍ କଲେ ଏଣ୍ଡ ଟୁ ଏଣ୍ଡ। ୟା ପ୍ରତିରୋଧର ଏଣ୍ଡକୁ ଆମେ ଏ ଦେଇପାରିବା ନା, ୟାକୁ ବି ଦେଇପାରିବା, ହେଲା, ୟାକୁ ସି ଦେଇପାରିବା, ୟାକୁ ଡି ଦେଇପାରିବା। ତାପରେ କ'ଣ କଲେ, ଏଇଟା ଯେଉଁ ଲାଷ୍ଟ ଏଣ୍ଡ ହେଲା, ଏ ରୁ ଡି ଯେଉଁ ଏଣ୍ଡ ରହିଲା ଟୋଟାଲଟା, ଏଇଟା ଗୋଟେ ପରିପଥ ଆମେ ତାକୁ କହିପାରିବା। ଇଏ ଗୋଟେ ପ୍ରତିରୋଧ, ଇଏ ଗୋଟେ ପ୍ରତିରୋଧ, ଇଏ ଗୋଟେ ପ୍ରତିରୋଧ ମିଶିଗଲା ପରେ ଗୋଟେ ପ୍ରତିରୋଧ, ଗୋଟେ ଲାଇନ୍ ହେଇଗଲା। ଆମେ ଏ ଲାଇନ୍ର କ'ଣ କରିବା ନା ତାକୁ ନେଇକରି ବ୍ୟାଟେରୀ ସାଙ୍ଗେ କନେକ୍ସନ୍ କରିବା। ମନେକର ଏଇଟା ପଜିଟିଭ୍ ନେଗେଟିଭ୍, ଗୋଟେ ସୁଇଚ୍ ଲଗେଇବା, ହେଲା, ଆଉ କ'ଣ ଲଗେଇବା ନା ଏମିଟର ଲଗେଇବା ପରିପଥରେ। ଆଉ ଏଇ ଏଣ୍ଡରୁ କ'ଣ କରିବା, ଗୋଟେ ଭୋଲ୍ଟ ମିଟର ଲଗେଇବା, ଭୋଲ୍ଟ ମିଟର ହେଲା। ତାପରେ କ'ଣ କରିବା, ଏମିତି କନେକ୍ସନ୍ କରିଦେବା। ଯେତେବେଳେ ଆମେ କରେଣ୍ଟ ଫ୍ଲୋ କରିବା, ସୁଇଚ୍ ଅନ୍ କରିବା, କରେଣ୍ଟ ପାସ୍ କରିବ। ପ୍ରଥମେ କେଉଁଠି ଯିବ ନା ଏକୁ ଯିବ, ଏକୁ ଗଲା, ଏରୁ ଆର୍ ୱାନ୍କୁ ଯିବ, ଆର୍ ୱାନ୍ରୁ ବିକୁ ଯିବ, ବିରୁ ଆର୍ ଟୁକୁ ଯିବ, ଏମିତି ୟାକୁ କ୍ରସ୍ କରିକିରି ଏଠିକି ଯିବ, ଆର୍ ୱାନ୍କୁ କ୍ରସ୍ କରି ଆର୍ ଟୁକୁ ଯିବ, ଆର୍ ଟୁକୁ କ୍ରସ୍ କରିକି ଆର୍ ଥ୍ରୀକୁ ଯିବ। ଏମିତି ଗୋଟିଏ ପରେ ଗୋଟେ ସେ କ୍ରସ୍ କରିକି ଇଲେକ୍ଟ୍ରନଟା କ'ଣ ହେବ ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଠିକ୍ ଅଛି। ଏବେ ଆମେ ଯେଉଁ ଭୋଲ୍ଟ ମିଟର ଲଗେଇଲେ, ଆମେ ଏଇଟା କାହାର ଲଗେଇଲେ ନା ଏଇ ଯେଉଁ ଭୋଲ୍ଟ ମିଟର ଲଗେଇଛେ, ଭୋଲ୍ଟ ମିଟର କେଉଁଠି ଲଗେଇଛେ ନା ଟୋଟାଲ ସମସ୍ତଙ୍କର ମିଶ୍ରଣ ଯେଉଁ ହେଲା, ଯେଉଁ ଦୁଇଟା ପ୍ରାନ୍ତ ହେଲା, ଏ ପ୍ରାନ୍ତ ସବୁ ପ୍ରାନ୍ତ ପ୍ରାନ୍ତ ଯୋଡ଼ି ସାରିଲା ପରେ ଯେଉଁ ପ୍ରାନ୍ତ ଆମର ହେଲା ଏ ଆଉ ଡି, ତ ଏ ଆଉ ଡି ର ବିଭବାନ୍ତର କେତେ? ଏ ପ୍ରାନ୍ତ ଆଉ ଡି ପ୍ରାନ୍ତରେ ଯଦି ଆମେ ଲଗେଇଲେ ଭୋଲ୍ଟ ମିଟରକୁ, ଇଏ ତାହେଲେ କ'ଣ ମାପିବ ନା ସମସ୍ତଙ୍କର ମିଶିକିରି ବା ପରିପଥର ପ୍ରତିରୋଧ ମାନେ ବିଭବାନ୍ତର କେତେ। ଏଇ ଯେଉଁ ପରିପଥ ରହିଛି, ତିନିଟା ପ୍ରତିରୋଧ ନେଇକି ଆମେ କଲେ ପରିପଥ କଲେ, ଏଇ ପରିପଥର ସମୂହ ପ୍ରତିରୋଧ, ସମୂହ ବିଭବାନ୍ତର କେତେ, ବା ତାକୁ ଆମେ କହିପାରିବା ମୋଟ ବିଭବାନ୍ତର କେତେ। ଏଇ ଏ ଆଉ ଡି ର ପ୍ରାନ୍ତରେ କେତେ ବିଭବାନ୍ତର ଅଛି ତାକୁ ଆମେ ମାପିପାରିବା କାହା ସାହାଯ୍ୟରେ ନା ଭୋଲ୍ଟ ମିଟର। ଇଏ କ'ଣ ମାପିବ ନା ଇଏ ମାପିବ ସ୍ରୋତ। କାହାର ସ୍ରୋତ ମାପିବ ନା ଟୋଟାଲ ପରିପଥର ସ୍ରୋତଟା କେତେ ପ୍ରବାହିତ ହେଉଛି, ଇଣ୍ଡିଭିଜୁଆଲ ନୁହେଁ, ଟୋଟାଲ ପରିପଥରେ କେତେ ସ୍ରୋତ ପ୍ରବାହିତ ହେଉଛି ଆମେ ଏମିଟର ମାପିପାରିବା। ଟୋଟାଲ ପରିପଥରେ କେତେ ବିଭବାନ୍ତର ଅଛି ଆମେ ୟାକୁ ମାପିପାରିବା। ଏମିତି ନୁହେଁ ଯେ ଇଏ ଯେତିକି ଭୋଲ୍ଟ ରହିଥିବ ବ୍ୟାଟେରୀଟା ସେତିକି ଭୋଲ୍ଟ ପ୍ରବାହିତ ହେବ, ହୁଏତ ଅପଡାଉନ୍ ହେଇପାରେ, ବ୍ୟାଟେରୀ ଡାଉନ୍ ହେଇପାରେ। ତେଣୁ ଆମର କେତେ ପରିପଥରେ ବିଭବାନ୍ତର ଅଛି ଆମେ ଯେକୌଣସି ଦୁଇଟି ପ୍ରାନ୍ତକୁ ନେଇ ଯୋଡ଼ିଦେଲେ ଭୋଲ୍ଟ ମିଟରରେ ଜଣାପଡ଼ିଯିବ। ତ ଠିକ୍ ଅଛି, ଇଏ ଥିଲା ପରିପଥର ବିଭବାନ୍ତର, ଆଉ ଇଏ ଥିଲା ପରିପଥ ସ୍ରୋତ ମାପିବା ପାଇଁ। ଆମେ ଯଦି ଚାହିଁବା ଇଣ୍ଡିଭିଜୁଆଲି ଏଇ ଯେଉଁ R1 ଅଛି, ଆର୍ ୱାନ୍ର କେତେ ବିଭବାନ୍ତର ଆଉ କେତେ ସ୍ରୋତ ଅଛି ମାପିପାରିବା। କେମିତି ନା ଏଇଆର ଦୁଇଟି ପ୍ରାନ୍ତରୁ ନେଇକି ଆମେ କ'ଣ କରିପାରିବା, ଗୋଟେ ଲଗେଇବା ଭୋଲ୍ଟ ମିଟର, ତାକୁ ନେବା V1। ଇଏ କ'ଣ ମାପିବ ନା ଇଏ ଆର୍ ୱାନ୍ର ଦୁଇଟି ପ୍ରାନ୍ତ ମଧ୍ୟରେ କେତେ ବିଭବାନ୍ତର ଅଛି ମାପିବ ଏଇ ଭୋଲ୍ଟ ମିଟରଟା। ଇଏ ମନେକର ଆଉ ଗୋଟେ ଭୋଲ୍ଟ ମିଟର ନେଇଗଲୁ V2, ଆଉ ଗୋଟେ ନେଇଗଲୁ V3। ତ ଆମେ ଏଠି ଚାରୋଟି ଭୋଲ୍ଟ ମିଟର ନେଇଛେ, ହେଲା। ପ୍ରଥମ ଭୋଲ୍ଟ ମିଟର ନେଲା ମାନେ କ'ଣ ମାପିବ ନା ପ୍ରଥମ ପ୍ରତିରୋଧର କେତେ ବିଭବାନ୍ତର। ଏଇ ଯେଉଁ ପ୍ରତିରୋଧ ଅଛି, ଏଇ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବା ଏ ଆଉ ବି ମଧ୍ୟରେ କେତେ ପାର୍ଥକ୍ୟ ରହିଛି, ବିଭବାନ୍ତର ଅଛି, ସେ ଇଏ ମାପିବ। ଏଇ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ କେତେ ବିଭବାନ୍ତର ଏଇ ଭୋଲ୍ଟ ମିଟର ମାପିବ। ଏଇ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ କେତେ ବିଭବାନ୍ତର ଅଛି ଏଇ ଭୋଲ୍ଟ ମିଟର ମାପିବ। ତାହେଲେ ଇଏ କ'ଣ ମାପିବ ନା ଇଏ ସମସ୍ତଙ୍କର ଯେଉଁ ରହିଲା ପରିପଥଟା ହେଲା ଟୋଟାଲ ପରିପଥଟା, ଏହାର ପ୍ରତିରୋଧ ମାପିବ। ତେଣୁ ଇଏ ପରିପଥର ବିଭବାନ୍ତର ମାପିବ, ଇଏ ଇଣ୍ଡିଭିଜୁଆଲି ପ୍ରତିରୋଧ ମାନଙ୍କର ବିଭବାନ୍ତର ମାପିବ। ମନେକର ଏଇଟା ଗୋଟେ ବଲ୍ଟେ, ଏଇଟା ଗୋଟେ ଫ୍ୟାନ୍, ଏଇଟା ଗୋଟେ ଫ୍ରିଜ୍ ନେଲୁ, ତ ସମସ୍ତଙ୍କର ଭୋଲ୍ଟ ମିଟର ଅଲଗା ଅଲଗା ଲଗେଇଛୁ, ସମସ୍ତଙ୍କର ବିଭବାନ୍ତର ଅଲଗା ଅଲଗା। ଆଉ ଟୋଟାଲ ପରିପଥର ଯେଉଁ ସେ ରୁମ୍ଟା ରହିଛି ଆମର, ସେ ରୁମ୍ର ପରିପଥ ଯେଉଁ ରହିଛି ତାର ବିଭବାନ୍ତର ମାପିଲୁ। ତ ଏବେ ଆମେ ଦେଖିବା, ଯାହା ଆମେ ଦେଖିବା ଏଠି କ'ଣ ଜାଣିବା ନା ସମସ୍ତଙ୍କର ଆଉ କ'ଣ ଶୁଣ, ଭୋଲ୍ଟମିଟର ଆମର କନେକ୍ସନ କରିସାରିଲା ପରେ ଆମେ ଏମିଟର ବି ଲଗେଇ ପାରିବା ଇଣ୍ଡିଭିଜୁଆଲି। ଏଇ ଯେଉଁ ଏମିଟର ଲଗେଇଛ, ଏଇଟା ହେଉଛି ପରିପଥର ସ୍ରୋତ କେତେ। ଆମେ ଏଠି ଗୋଟେ ଏମିଟର ଲଗେଇ ପାରିବା, ଏଠି ଏମିଟର ଲଗେଇ ପାରିବା, ଏଠି ଏମିଟର ଲଗେଇ ପାରିବା। ବୁଝିହେଲା? ଏମିଟର ଲଗେଇଲେ ଏଇ ଯେଉଁ ଏମିଟର ଲଗେଇବା, ଇଏ ୟା ସ୍ରୋତ ମାପିବ। ଏଠି ଯଦି ଆମେ ଗୋଟେ ଲଗେଇବା ପଙ୍କ୍ତିରେ ଏମିଟର, ଇଏ ସ୍ରୋତ ମାପିବ। ଏଠି ଗୋଟେ ଏମିଟର ଲଗେଇଲେ ଇଏ ୟା ସ୍ରୋତ ମାପିବ। କିନ୍ତୁ ମନେ ରଖ, ଯେତେବେଳେ ପ୍ରତିରୋଧମାନଙ୍କୁ ପଙ୍କ୍ତିରେ ସଂଯୋଗ କରାଯାଏ, ପ୍ରତ୍ୟେକର ସ୍ରୋତ ସମାନ ଥାଏ। ସେଥିପାଇଁ ଏଠି ଏମିଟର ମୁଁ ଲଗେଇନି। କାହିଁକି ନା ୟା ସ୍ରୋତ ଯାହା, ୟା ସ୍ରୋତ ସେଇଆ, ୟା ସ୍ରୋତ ସେଇଆ, ପରିପଥ ସ୍ରୋତ ସେଇଆ। ତେଣୁ ସମସ୍ତଙ୍କ ସ୍ରୋତ ସମାନ ହେଲା। ପ୍ରଥମ ପ୍ରତିରୋଧ ପାଇଁ ଭି ହେଉଛି V1, ସ୍ରୋତ ହେଉଛି I. ଦ୍ୱିତୀୟ ପ୍ରତିରୋଧ ପାଇଁ ବିଭ୍ରାନ୍ତର ହେଉଛି V2, ଯେତିକି ମାପିବା ଆମେ, ସ୍ରୋତ ସମାନ। ପଙ୍କ୍ତିରେ ସଂଯୋଗ କଲେ ସମସ୍ତଙ୍କ ପାଇଁ ସମାନ ସମାନ ସ୍ରୋତ ପ୍ରବାହିତ ହେବ। ଲିଚୁ ଲାଇଟ୍ର ଯେଉଁ ଲିଚୁ ବଲ୍ ସବୁ ଲାଗିଛି, ସମସ୍ତଙ୍କୁ ସମାନ ସ୍ରୋତ ଯାଉଛି, ସେଥିପାଇଁ ସମସ୍ତେ ସମାନ ଭାବରେ ଜଳୁଛନ୍ତି। ତ ଆମର ଦେଖିଲେ ଯେ ପ୍ରଥମ ପ୍ରତିରୋଧର ସ୍ରୋତ ଯାହା, ଦ୍ୱିତୀୟ ପ୍ରତିରୋଧର ସ୍ରୋତ ସେଇଆ, ତୃତୀୟ ପ୍ରତିରୋଧର ସ୍ରୋତ ସେଇଆ, ଆଉ ପରିପଥର ସ୍ରୋତ ମଧ୍ୟ ସେଇଆ। ସେଥିପାଇଁ ଆମେ ଏମିଟର କନେକ୍ସନ କରିନେ, ସବୁଠି ଅଲଗା ଅଲଗା ନେଇଛେ। ତୃତୀୟ ପ୍ରତିରୋଧ ପାଇଁ, ତୃତୀୟ ପ୍ରତିରୋଧ ଭଲସେ ବୁଝିବା। ତୃତୀୟ ପ୍ରତିରୋଧ ପାଇଁ ବିଭବାନ୍ତର V3 ଅଲଗା ଅଲଗା, କିନ୍ତୁ ସ୍ରୋତ ଏକା। ଆଉ ପରିପଥ କହିଲେ ସମୁଦାୟର ମିଶିକି ତିନିଟା କର। ପରିପଥର ବିଭବାନ୍ତର ହେଉଛି ଭି ଆଉ ସ୍ରୋତ ହେଉଛି I. ସ୍ରୋତ ସମସ୍ତଙ୍କର ସମାନ, ବିଭବାନ୍ତର ସମସ୍ତଙ୍କର ଅଲଗା ଅଲଗା। ଏଠି ଆମେ ଦେଖିବା ପିଲେ, ଲକ୍ଷ୍ୟ କରିବା ଯେ ଏଇ ପରିପଥର ବିଭବାନ୍ତର ଯାହା ଆସିଲା, ଏଇ ଭୋଲ୍ଟ ମିଟରରେ ପାଠ୍ୟାଙ୍କ ଯାହା ଆସିବ ସେ। ତ ପିଲେ, ଆମେ ଦେଖିବା ଏଇ ଯେଉଁ କନେକ୍ସନ କଲେ, କନେକ୍ସନ କରିସାରିଲା ପରେ ଆମେ ଭୋଲ୍ଟ ମିଟର ସବୁ ଦେଖିବା କେତେ ପାଠ୍ୟାଙ୍କ ଦେଖେଇଛି। ଏମିଟର ପାଠ୍ୟାଙ୍କ ଦେଖିବା। ଏଠି ଏମିଟର ପାଠ୍ୟାଙ୍କ ଯାହା, ଏଠି ଏମିଟର ପାଠ୍ୟାଙ୍କ ସେଇଆ। ସମସ୍ତଙ୍କ ପାଇଁ ସ୍ରୋତ ସମାନ୍ତର ରହିଗଲା, କିନ୍ତୁ ଭୋଲ୍ଟ ବା ଆମର ଯେଉଁ ବିଭବାନ୍ତର ଅଛି ଅଲଗା ଅଲଗା। ଏଠି ଯେତିକି ବିଭବାନ୍ତର ଦେଖେଇଥିବ, ଏଠି ଯେତିକି ଦେଖେଇଥିବ, ଆଉ ଏଠି ଯେତିକି ଦେଖେଇଥିବ, ତିନିଟା ମିଶେଇଲେ ଯାହା ହେଇଥିବ, ଏଠି ସେତିକି ଦେଖେଇବ। ତା ଅର୍ଥ ହେଉଛି ଆମର ପରିପଥର ବିଭବାନ୍ତର ଭି କ'ଣ ନା ଇଣ୍ଡିଭିଜୁଆଲ ଯେଉଁ ରହିଛି ଆମର ପ୍ରତିରୋଧ ଗୁଡ଼ିକର ବିଭବାନ୍ତର ସମଷ୍ଟି ସାଙ୍ଗେ ସମାନ, V1 plus V2 plus V3। ତା ମାନେ ହେଉଛି ଏହା ପରିପଥର ଭୋଲ୍ଟେଜଟା, ପରିପଥର ବିଭବାନ୍ତରଟା ଡିଭାଇଡ ହେଉଛି, ଡିଷ୍ଟ୍ରିବ୍ୟୁଟ ହେଉଛି। ଏମାନେ ସମସ୍ତଙ୍କର ବିଭବାନ୍ତର ମିଶିଲେ ଯାହା, ୟାର ବିଭବାନ୍ତର ସେଇଆ। ତିନିଟା ଲଗେଇଛୁ, ଯଦି ଚାରିଟା ଲଗେଇବୁ, ଚାରିଟା ଲଗେଇଲେ V4 ଆସିଯିବ। ଏଇଠୁ ଆମେ ଏତିକି ପାଇଲେ ଯେ V is equal to V1 plus V2 plus V3। ତା ଅର୍ଥ ହେଉଛି ପ୍ରତିରୋଧମାନଙ୍କର ବିଭବାନ୍ତରର ସମଷ୍ଟି ପରିପଥର ବିଭବାନ୍ତର ସହିତ ସମାନ। ଏଥିରୁ ଆମେ କ'ଣ କରିପାରିବା ନା ଓମ୍ଙ୍କ ନିୟମ ପକାଇ ପାରିବା। ଓମ୍ଙ୍କ ନିୟମ କ'ଣ କହିଛି ନା V equal to IR। ତ ୟା ପାଇଁ I କେତେ? ସ୍ରୋତ ହେଉଛି କେତେ? I. ୟା ପ୍ରତିରୋଧ କେତେ ନା ଆର୍ ହେଲା। ଆଉ ୟା ପାଇଁ ବିଭବାନ୍ତର ତାହେଲେ V1 ହେଲେ କ'ଣ ହେବ ନା I1 ବା I1 ତ ହେଲେ I, କାରଣ ସମସ୍ତଙ୍କର ସ୍ରୋତ ଏକା I, ତ I ହିଁ ନେବା। ଆଉ ପ୍ରତିରୋଧ ତ ଅଲଗା, ୟା ପ୍ରତିରୋଧ ଯାହା, ୟା ଆମର ୟାର ପ୍ରତିରୋଧ R1, ୟାର R2, ୟାର R3 ଅଲଗା ଅଲଗା। ତେଣୁ ଆମେ ପ୍ରତିରୋଧ ସବୁ ଅଲଗା ଅଲଗା ନେଇଛେ। ତେଣୁ ଆମେ କହିପାରିବା ଯେ ୟାର ଯଦି IR ହେଲା, ଇଏ IR1, ଇଏ କେତେ? IR2, ଇଏ କେତେ? IR3। ଆଉ ଥରେ ମୁଁ କହିଦେଉଛି ଯେ ସମସ୍ତଙ୍କର ବିଭବାନ୍ତର ସମଷ୍ଟି ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତରର ସମଷ୍ଟି ପରିପଥର ବିଭବାନ୍ତର ସହିତ ସମାନ। ଆମେ ଏଇଟା ପରୀକ୍ଷା କରିକିରି ତାର ପାଠ୍ୟାଙ୍କ ଦେଖିକି ଲେଖିବା, ମନଇଚ୍ଛା ନୁହେଁ। ତ ଆମେ ଯେତେବେଳେ ଦେଖିଲେ ଯେ V is equal to IR ଓମ୍ଙ୍କ ନିୟମ ହିସାବରେ, ତାହେଲେ ପରିପଥର ବିଭବାନ୍ତର ଭି ଆଉ ସ୍ରୋତ I, ସେଇଥିପାଇଁ ଆମର ପରିପଥର ଭି ଜାଗାରେ ଆମେ କ'ଣ ଲେଖିଲେ ନା IR, କାରଣ ଓମ୍ଙ୍କ ନିୟମ ହେଉଛି V equal to IR। ପରିପଥ ସ୍ରୋତ ହେଉଛି I, ଆଉ ମୋଟ ପ୍ରତିରୋଧଟା ହେଉଛି ମନେକର ଆର୍, ଏମାନଙ୍କର ପ୍ରତିରୋଧ ମିଶିକିରି। ତ V1 କହିଲେ କ'ଣ ହେବ ନା V1 କହିଲେ ୟା ପାଇଁ ଭି ହେଉଛି V1, ୟା ପାଇଁ ସ୍ରୋତ ହେଉଛି I, ୟା ପାଇଁ ପ୍ରତିରୋଧ ହେଉଛି R1। ତେଣୁ V1 ଜାଗାରେ ଆମେ ଲେଖିପାରିବା IR1। ୟାର ମଧ୍ୟ ସ୍ରୋତ ଏକା IR2, ୟାର IR3। ତ ଆମେ କ'ଣ କରିବା? ସବୁଥିରୁ I common ନେଇଯିବା। I common କଲେ କ'ଣ ହେବ?
ନା R1 plus R2 plus R3। ଏବେ ଦେଖ ପିଲେ, ଯଦି ଆମେ ଉଭୟ ପାର୍ଶ୍ୱରେ I ହରିଦେବା, ତାହେଲେ କ'ଣ ବାହାରିବ ନା R equal to R1 plus R2 plus R3। ଏ ଅର୍ଥ ହେଉଛି ଏଇଆ ଯେ ଏମାନେ ଯେଉଁ ପ୍ରତିରୋଧ ଲଗେଇଛେ ଆମେ, ଯଦି ମନେକର ଇଏ ଯେତିକି ପ୍ରତିରୋଧ କଲା, ଇଏ ଯେତିକି ପ୍ରତିରୋଧ କରିବ, ଇଏ ଯେତିକି ପ୍ରତିରୋଧ କରିବ, ସମସ୍ତଙ୍କର ପ୍ରତିରୋଧ ମିଶାଇ ଦେଲେ ମୋଟ ପ୍ରତିରୋଧ ବାହାରିବ। ଆଉ ସେଇଟା ହେଉଛି ସମୂହ ପ୍ରତିରୋଧ ବା ପରିପଥର ପ୍ରତିରୋଧ। ତାହେଲେ ଏଇ ଯେଉଁ ଆରଟାକୁ କହନ୍ତି ସମୂହ ପ୍ରତିରୋଧ। ଆର୍ ହେଉଛି ସମୂହ ପ୍ରତିରୋଧ। ବା ତାକୁ କୁହନ୍ତି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କ'ଣ ଏଇଟା ନା ଯେତେ ଆମେ ପ୍ରତିରୋଧ କଲେ ହେଲା, ଇଏ ଯେତିକି ପ୍ରତିରୋଧ କଲା, ଇଏ ଯେତିକି ପ୍ରତିରୋଧ କଲା, ଇଏ ଯେତିକି ପ୍ରତିରୋଧ କଲା, ସମସ୍ତଙ୍କ ପ୍ରତିରୋଧ ମିଶାଇ ଦେଲେ ଟୋଟାଲ ସମୂହ ପ୍ରତିରୋଧ ବାହାରିଲା। ତେଣୁ ସମସ୍ତେ ମିଶିକିରି କିଛି ପ୍ରତିରୋଧ କଲେ ହେଲା, ଯାହାଫଳରେ ବିଦ୍ୟୁତ ସ୍ରୋତ କମିଗଲା। ତ ସମସ୍ତଙ୍କର ଯେଉଁ ସମୂହ ପ୍ରତିରୋଧ ଆମେ ଏମିତି ବାହାରିଲା। ଯଦି ପ୍ରତିରୋଧ ଗୁଡ଼ିକୁ ପଙ୍କ୍ତିରେ ସଂଯୋଗ କରାଯାଏ, ତାହେଲେ ତାର ସମୂହ ପ୍ରତିରୋଧ ସିମ୍ପଲ ତମେ କ'ଣ କରିବ ନା ସବୁତକ ମିଶାଇ ଦେବ। କାରଣ ଆମେ ସୂତ୍ର ଏଇଟା ବାହାର କଲେ ଏଇ ନିୟମ ହିସାବରେ। ତେଣୁ V equal to I one R I R1 I R2 ଚାଲିଲା, ସବୁଥିରୁ ଆର୍ କଟିଗଲେ, ସରି, I କଟିଗଲେ ଆମର ଏତିକି ବାହାରିଲା, R equal to R1 plus R2 plus R3। ତା ଅର୍ଥ ସମସ୍ତଙ୍କର ପ୍ରତିରୋଧର ସମଷ୍ଟି ହେଉଛି ସମୂହ ପ୍ରତିରୋଧ ବା ପରିପଥର ପ୍ରତିରୋଧ। ତ ଇଏ ଥିଲା ଆମର ପଙ୍କ୍ତି ସଂଯୋଗର ସମୂହ ପ୍ରତିରୋଧ ପାଇଁ ସୂତ୍ର। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ପିଲେ। ମନେକର ମୁଁ କହିଲି ଇଏ ପ୍ରତିରୋଧ ମନେକର 2 ଓମ୍ର ପ୍ରତିରୋଧ କରେ। ମନେକର ଏଇ ଯେଉଁ ପ୍ରତିରୋଧ ଅଛି, ଇଏ 3 ଓମ୍ର ପ୍ରତିରୋଧ କଲା, ଇଏ ମନେକର 4 ଓମ୍ର ପ୍ରତିରୋଧ କଲା। ତାହେଲେ ଏଠି ମୁଁ କହିବି ସମୂହ ପ୍ରତିରୋଧ କେତେ, ଏମାନେ ମିଶି କେତେ ପ୍ରତିରୋଧ କଲେ ନା ସୂତ୍ର ଅନୁସାରେ ଯେହେତୁ ପଙ୍କ୍ତିରେ ଲାଗିଛନ୍ତି, R1 plus R2 plus R3, 2 ohm plus 3 ohm plus 4 ohm କେତେ? 2 3 5 4 9। ବହୁତ ସିମ୍ପଲ। ପଙ୍କ୍ତିରେ ଯଦି ଲାଗିଛି, ସମସ୍ତଙ୍କର ପ୍ରତିରୋଧ ମିଶାଇଲେ ସମୂହ ପ୍ରତିରୋଧ ବାହାରିବ। ହେଲା। ତେଣୁ ବୋଲେ ଆମେ ଏତିକି ଜାଣିଲେ, ଯଦି ପ୍ରତିରୋଧମାନଙ୍କୁ ପଙ୍କ୍ତିରେ ସଂଯୋଗ କରାଯାଏ ତାହେଲେ ସମୂହ ପ୍ରତିରୋଧ ବା ସମୂହ ମାନେ ସମସ୍ତଙ୍କର ମିଶି କେତେ ପ୍ରତିରୋଧ କଲେ, ଇଣ୍ଡିଭିଜୁଆଲି କିଏ କେତେ ପ୍ରତିରୋଧ କଲା ଜାଣିଲେ। ଇଏ 2 ଓମ୍ କଲା, ଇଏ 3 ଓମ୍ କଲା, ଇଏ 4 ଓମ୍ କଲା, କିନ୍ତୁ ସମୂହ ପ୍ରତିରୋଧ ଏ ଯେଉଁ ପରିପଥ ଆମେ ନେଉଛେ, ସେ ପରିପଥର ସମୂହ ପ୍ରତିରୋଧ କେତେ ନା 9 ଓମ୍ର। ସିମ୍ପଲ, ତାକୁ ମିଶାଇଲେ ଆମେ ପାଇଯାଉଛେ। କିନ୍ତୁ ସମାନ୍ତର ସଂଯୋଗ କଲେ ଏମିତି ମିଶାଇଲେ ପାଇଯିବାନି, ତାର ଟେକ୍ନିକ୍ ଅଲଗା ବାହାରିବ। ଆମେ ସମାନ୍ତର ସଂଯୋଗ ପୁଣି ଦେଖିବା। ତ ଏଥିରୁ ଆମେ ଖାଲି ଜାଣିଲେ ଯେ ପ୍ରତିରୋଧ ଗୁଡ଼ିକୁ ପଙ୍କ୍ତିରେ ସଂଯୋଗ କଲେ ତାଙ୍କର ସମଷ୍ଟି ହେଉଛି ସମୂହ ପ୍ରତିରୋଧ। ସୂତ୍ର ହେଲା R is equal to R1 plus R2 plus R3। ୟାକୁ ବେସ୍ କରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ତମେ ତା ପ୍ରାକ୍ଟିସ୍ କରିବ। ମୁଁ ଆଉ ଗୋଟେ କ୍ଲାସ୍ରେ କେବଳ ପ୍ରତିରୋଧକୁ ବେସ୍ କରି କିଛି ଏକ୍ଜାମ୍ପଲ୍ ନେଇ ତମକୁ ବୁଝେଇଦେବି। ତମେ ନିଜେ ତା ପୂର୍ବରୁ କିଛିଟା ପ୍ରାକ୍ଟିସ୍ କରିଥିବ।